ଘରୋଇ ସମ୍ପତ୍ତି ଉପରେ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତି ସରକାର ନେଇପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ ଖଣ୍ଡପୀଠରେ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା। 8 ଜଣ ବିଚାରପତି ସବୁ ଘରୋଇ ସମ୍ପତ୍ତି ସରକାର ନେଇପାରିବେ ନାହିଁ ବୋଲି ରାୟ ଦେଇଛନ୍ତି। ସବୁ ଘରୋଇ ସମ୍ପତ୍ତିକୁ ମ୍ୟାଟେରିଆଲ ରିସୋର୍ସେସ୍ ବୋଲି କୁହାଯାଇପାରିବ ନାହିଁ। ଜନସାଧାରଣଙ୍କ ସ୍ୱାର୍ଥରେ ବ୍ୟକ୍ତିଗତ ସମ୍ପତ୍ତିର ସମୀକ୍ଷା କରାଯିବା ଉଚିତ ବୋଲି କୋର୍ଟ ଦର୍ଶାଇଛନ୍ତି। 1978 ମସିହା ରାୟକୁ ସୁପ୍ରିମକୋର୍ଟ ବଦଳାଇଛନ୍ତି। ମେରେ ବ୍ୟକ୍ତିଗତ ସମ୍ପତ୍ତି ମାମଲାର ଶୁଣାଣି କରି ଏହାର ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କ କଳିଙ୍ଗ ଖବରକୁ। ସବୁ ଘରୋଇ ସମ୍ପତ୍ତିକୁ ସରକାର ନେଇପାରିବେ ନାହିଁ, ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ 9 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାପାତ୍ର, କେଉଁ ମାମଲାର ଶୁଣାଣି କରି କେଉଁ ଆଧାରରେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି, ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ?
ଦେଖନ୍ତୁ, ଗୋଟେ ଯୋଉ ମ୍ୟାଟର ଥିଲା ଆମର, ଏଇଟା ପେଣ୍ଡିଂ ଥିଲା। 2002ରେ 9 ଜଣିଆ ଖଣ୍ଡପୀଠକୁ ରେଫର ହେଇଥିଲା। 7 ଜଣିଆ ବେଞ୍ଚ ଯେତେବେଳେ ହିୟରିଂ କରି ତାଙ୍କ ଭିତରେ କମନ ଆସିନଥିଲା ଜଜମେଣ୍ଟ, ସେଟାକୁ 9 ଜଣ 2002ରେ ଏହାକୁ ରେଫର କରିଥିଲେ। ଏହା Property Owners Association versus State of Maharashtra, CA number 1012/2002ରେ ଏହା 9 ଜଣ ଖଣ୍ଡପୀଠକୁ ଆସିଥିଲା। 2002ରୁ ପାଖାପାଖି 22 ବର୍ଷ ହେବ ମ୍ୟାଟରଟି ପେଣ୍ଡିଂ ଥିଲା, ଯାହାକୁ ବର୍ତ୍ତମାନ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅଦର ଏଇଟ୍ ଜଜେସ୍ ଯେଉଁ ତାଙ୍କ ସହିତ ଥିଲେ, ଜଷ୍ଟିସ୍ ହୃଷିକେଶ ରାୟ, ବି ବି ନାଗରତ୍ନା, ସୁଧାଂଶୁ ଧୁଲିଆ, ଜେ ବି ପାରଦିୱାଲା, ମନୋଜ ମିଶ୍ରା, ରାଜେଶ ବିନ୍ଦଲ, ସତୀଶ ଚନ୍ଦ୍ର ଶର୍ମା ଏବଂ ଅଗଷ୍ଟିନ ଜର୍ଜ ମାସିହଙ୍କ ଖଣ୍ଡପୀଠ ଏହାକୁ ଫାଇନାଲ ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି। ଯଦି ଦେଖିବା, ଏହାର ଯୋଉ ଅଛି ଜଜମେଣ୍ଟଟି ଆସିଛି, ତିନିଟି ପାର୍ଟରେ ଆସିଛି। ଗୋଟିଏରେ ଯେତେବେଳେ 7 ଜଣ ଗୋଟେ ସମାନ ମତ ରଖିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅଦର 6 ଜଣ। ତା ଦେହରେ ଯୋଉ ଅଛନ୍ତି ଜଷ୍ଟିସ୍ ନାଗରତ୍ନା ଯିଏ ଅଛନ୍ତି, ସିଏ ପାର୍ଟଲି ଏହାକୁ ଡିସେଣ୍ଟ କରିଛନ୍ତି ବା ପାର୍ଟଲି ଏହାକୁ ସପୋର୍ଟ କରିନାହାନ୍ତି, ତାଙ୍କର ନିଜ ମତ ଦେଇଛନ୍ତି। କିନ୍ତୁ ଯେ ଜଷ୍ଟିସ୍ ଧୁଲିଆ ଅଛନ୍ତି, ସିଏ ଟୋଟାଲି ତାଙ୍କର ଏକ ଅଦର ଡିସେଣ୍ଟେଡ ଜଜମେଣ୍ଟ ଦେଇଛନ୍ତି ବା ଏଇ ଜଜମେଣ୍ଟ ସେ ଯୋଉ 8 ଜଣିଆ ଖଣ୍ଡପୀଠର ଯୋଉ ଅଛି ସହମତି ଅଛି, ତା ବିରୁଦ୍ଧରେ ନିଜର ଏକ ଜଜମେଣ୍ଟ ଆଣିଛନ୍ତି। ତାଙ୍କ ସହିତ ସେ ସପକ୍ଷରେ ନାହାନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ବିସ୍ତୃତ ଭାବରେ କୁହନ୍ତୁ କ'ଣ ରାୟ ଶୁଣାଇଛନ୍ତି କୋର୍ଟ, ଯେଉଁଭଳି ଭାବରେ ଘରୋଇ ସମ୍ପତ୍ତିକୁ ମ୍ୟାଟେରିଆଲ ରିସୋର୍ସ ବୋଲି କୁହାଯାଇପାରିବ ନାହିଁ କୋର୍ଟ କହିଛନ୍ତି, ମାନେ ସବୁ ଘରୋଇ ସମ୍ପତ୍ତିକୁ ମାନେ କ'ଣ କେମିତି ଡିଫାଇନ୍ କରିଛନ୍ତି ଏବଂ କ'ଣ ରାୟ ଶୁଣାଇଛନ୍ତି କୋର୍ଟ?
ଦେଖନ୍ତୁ, ଯୋଉ ଆସିଛି, ଯୋଉ ମେଟେରିଆଲ ରିସୋର୍ସ ବୋଲି ଯୋଉଟା କୁହାଯାଇଛି, ଏଥିରେ ଯୋଉ ଜଷ୍ଟିସ୍ ନାଗରତ୍ନାଙ୍କର ଯୋଉ ଭ୍ୟୁ ଅଛି, ସେଇଟାକୁ ଯଦି ଦେଖିବା, ସେ କ୍ଲିୟରଲି ମେନସନ କରିଛନ୍ତି ଯୋଉ ପର୍ସନାଲ ଇଫେକ୍ଟସ ବା ପର୍ସନାଲ ଜିନିଷ ଯୋଉଗୁଡ଼ିକ, ସଚ୍ ଅର୍ଣ୍ଣାମେଣ୍ଟ, ୟୁଟେନ୍ସିଲ୍ସ, ଫର୍ଣ୍ଣିଚର, ଆର୍ଟିକଲ୍ସ ଆଉ ଡେଲି ନିଡ୍ସ ଯୋଉଗୁଡ଼ିକ ଅଛି, ସେ ସେଇଗୁଡ଼ିକୁ ମେଟେରିଆଲ ରିସୋର୍ସ ଅଫ କମ୍ୟୁନିଟି ଇଏ ଭାବେ ନେଇନାହାନ୍ତି। ଏବଂ ଯୋଉଟାକୁ ଷ୍ଟେଟ୍ ଯେତେବେଳେ ପ୍ରାଇଭେଟ ରିସୋର୍ସେସକୁ ମେଟେରିଆଲ ରିସୋର୍ସେସ୍ ଅଫ କମ୍ୟୁନିଟି ଭାବେ ଗ୍ରହଣ କରିବ, ସେତେବେଳେ ସେ ପାଞ୍ଚଟି ୱେ ଦେଇଛନ୍ତି, ଯୋଉଟାକି ଦେଖିବା କି ନ୍ୟାସନାଲାଇଜେସନ ହଉ ବା ଲ୍ୟାଣ୍ଡ ଆକ୍ୱିଜିସନ ହଉ ବା ଅପରେସନ ଅଫ ଲ ହଉ କିମ୍ବା purchase by the state owner donation, ବା ଯେତେବେଳେ ନିଜେ ଜଣେ ତାର ଡୋନେସନ କରିବାକୁ ଚାହିଁବ ପ୍ରପର୍ଟି, ସେଇ ୱେରେ ଏଇ ଯୋଉ ପ୍ରପର୍ଟି ଗୁଡ଼ିକ ଆପଣଙ୍କର ଆସିପାରିବ, କମନ ଗୁଡ୍ ବା କମନ କମ୍ୟୁନିଟିର ଗୁଡ୍ ପାଇଁକି ୟୁଟିଲାଇଜ ହେଇପାରିବ। ଏଇ ପାଞ୍ଚଟି ୱେରେ ଏଗୁଡ଼ିକ ଆକ୍ସେପ୍ଟ ହେଇପାରିବ ଆପଣଙ୍କର ଆଜ ଏ ମେଟେରିଆଲ ରିସୋର୍ସରୁ ଟୁ ଷ୍ଟେଟ୍ ଆକ୍ୱାୟାର କରିପାରିବ ଜିନିଷ ଗୁଡ଼ିକୁ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ରାୟ ଶୁଣାଇଛନ୍ତି 8 ଜଣ ବିଚାରପତି, ଯେମିତି ଆପଣ କହୁଛନ୍ତି 7 ଜଣ ବିଚାରପତି ଏବଂ ଆଉ ଜଣେ ବିଚାରପତି ପାର୍ଟଲି ୟାକୁ ସପୋର୍ଟ କରିଛନ୍ତି ଯେ ଘରୋଇ ସମ୍ପତ୍ତି, ସବୁ ଘରୋଇ ସମ୍ପତ୍ତିକୁ ସରକାର ନେଇପାରିବେ ନାହିଁ, ତ କାହାକୁ ସରକାର ନେଇପାରିବେ, କାହାକୁ ସରକାର ନେଇପାରିବେ ନାହିଁ, ସେଭଳି କିଛି ନିଷ୍ପତ୍ତି ଶୁଣାଇଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜଜମେଣ୍ଟ ଅପଲୋଡ ହେଇନାହିଁ। ଯାହା ବି ଜଜମେଣ୍ଟର ମୁଖ୍ୟ ଯାହା କୋର୍ଟରେ ପ୍ରୋନାଉନ୍ସ ହେଇଥିଲା, ସେଥିରୁ ଯେତିକି ଜଣା ପଡିଛି, 8/1ରେ ଜଜମେଣ୍ଟଟି ପାସ୍ ହେଇଛି। ଯେଉଁ ସମ୍ପୂର୍ଣ୍ଣ ଜଜମେଣ୍ଟଟି ଯେତେବେଳେ ଅପଲୋଡ ହବ ବା ଆସିବ, ସେଥିରୁ ଆମେ ଜାଣିପାରିବା ଯୋଉ ଟେଷ୍ଟିମୋନିଟା କୋର୍ଟ ଫିକ୍ସ କରିଛନ୍ତି କି ଏଇ ଟେଷ୍ଟିମୋନିରେ ପାସ୍ କଲେ ସମ୍ପତ୍ତି ଗୁଡ଼ିକ ଷ୍ଟେଟ୍ କମ୍ୟୁନିଟି ଗୁଡ୍ରେ ୟୁଜ୍ କରିପାରିବ, ଆକ୍ୱାୟାର କରିପାରିବ, ସେଇଟା ସମ୍ପୂର୍ଣ୍ଣ ଜଜମେଣ୍ଟ ଆସିଲା ପରେ ହିଁ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯୋଉ ବ୍ୟାକଗ୍ରାଉଣ୍ଡ ଅଫ୍ କେସ୍ ଥିଲା, 92 ମସିହାରେ କେସ୍ଟି ହେଇଥିଲା, ତାପରେ ନାଇନ୍ ଜଜେସ୍ ବେଞ୍ଚକୁ 2002ରେ ରେଫର ହେଲା ଏବଂ ବର୍ତ୍ତମାନ 2024ରେ ଏହା ଡିସ୍ପୋଜ ହେଇଛି। 8/1ରେ ଜଜମେଣ୍ଟ ହେଇକିନା ଡିସ୍ପୋଜ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ ହେଇନି। ତେଣୁ ଆସିଲା ପରେ ଯୋଉ ଟେଷ୍ଟିମୋନିଟି କୋର୍ଟ ଫିକ୍ସ କରିଛନ୍ତି ବା କୋଉ କୋଉ ପରିସ୍ଥିତିରେ ମେଟେରିଆଲ କୁ ଷ୍ଟେଟ୍ ଆକ୍ୱାୟାର କରିପାରିବ, ସେଇଟା କ୍ଲିୟର ହବ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ଜଜମେଣ୍ଟ ବର୍ତ୍ତମାନ ଅପଲୋଡ ହୋଇନାହିଁ। ସମ୍ପୂର୍ଣ୍ଣ ଜଜମେଣ୍ଟ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଯେଉଁଭଳି ଭାବରେ କୋର୍ଟ ରାୟ ଶୁଣାଇଛନ୍ତି ଯେ ସବୁ ଘରୋଇ ସମ୍ପତ୍ତି ସରକାର ନେଇପାରିବେ ନାହିଁ, କେଉଁ ସମ୍ପତ୍ତିକୁ ସରକାର ନେଇପାରିବେ ଏବଂ କେଉଁ ସମ୍ପତ୍ତିକୁ ସରକାର ନେଇପାରିବେ ନାହିଁ, ତାହା ସମ୍ପୂର୍ଣ୍ଣ ଜଜମେଣ୍ଟ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।